ଜୟ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ହକି ଖେଳ ଉପରେ ଅଧିକ କ'ଣ କହିବା, କିନ୍ତୁ ହକି ଖେଳ ଯେଉଁ ବିଶ୍ୱକପ୍ ହକି, ସେ ସମ୍ପର୍କରେ ବେଲଜିୟମର ଜଣେ ଖେଳାଳି ଯାହା ତ କହିଛନ୍ତି, ଆପଣମାନେ ଶୁଣି ସାରିଥିବେ, ଜାଣି ବି ଥିବେ, ସେ ବିଷୟକୁ ଯିବା ନା। କିନ୍ତୁ ହକି ବିଶ୍ୱକପ୍କୁ ଆମେ ପ୍ରବଳ ଅଜସ୍ର ଅର୍ଥ ବ୍ୟୟରେ ଆମେ ୟାକୁ ରାଜନୀତି ପାଇଁ ଉଦ୍ଦେଶ୍ୟ ୟାକୁ ବ୍ୟବହାର କରୁଛୁ। ମାନେ ବିଶ୍ୱକପ୍ ହକି ବିଜୁ ଜନତା ଦଳ ହକିରେ ପରିଣତ ହୋଇଯାଇଛି। ଆପଣ ଯେଉଁଠି ଦେଖିବେ, ବିଜୁ ଜନତା ଦଳ ଏଥିରୁ ସର୍ବାଧିକ ଲାଭ। ଦଳ କେତେବେଳେ ଲାଭ ପାଇବ? ଭୋଟ। ଦଳ ଭୋଟ ଆଶାରେ ହକି ଖେଳକୁ ଏତେ ପ୍ରଚାର କରିସାରିଲାଣି ଯେ ଲାଗୁଛି ଆଉ ମାସେ 2 ମାସ ପରେ ଗାଁ ଗଣ୍ଡାରେ କେବଳ ସମସ୍ତେ ହକି ଖେଳୁଥିବେ। କିନ୍ତୁ ପ୍ରସଙ୍ଗ ସେୟା ନୁହେଁ। ପ୍ରସଙ୍ଗ ହେଉଛି ହକିକୁ ବିପଦ, ମୋଦି ଚାଉଳ ଏବଂ ପିଏମ୍ ଆବାସ। କାହିଁକି ବିଚଳିତ, କାହିଁକି ବିଚଳିତ ବିଜୁ ଜନତା ଦଳ? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ହକି ଏକ ବଡ଼ ଅସ୍ତ୍ର। ଇଏ ଆପଣମାନେ ମଧ୍ୟ ମାରିବେ। ଆପଣ ଦେଖିବେ, ବିଜୁ ଜନତା ଦଳ ଯେଉଁ ସୋସିଆଲ ମିଡ଼ିଆରେ ଛାଡ଼ୁଛି, ମାନେ ଗୋଲ ପରେ ଗୋଲ 2024ରେ କେବଳ ଦେଇ ଚାଲିଛି ବିଜୁ ଜନତା ଦଳ। ତ ନବୀନ ପଟ୍ଟନାୟକ ଖାଲି ଗୋଲ ମାରିଛନ୍ତି। ତେଣୁ ଏହା ଏକ ରାଜନୈତିକ ଖେଳରେ ପରିଣତ ହେଇଛି। କିନ୍ତୁ ଭୟ, ଯେତେ ଦିନ ଗଡ଼ିବ, ହକିର ଯେଉଁ ପ୍ରଚାରଟା ସେତେ ଫିକା ପଡ଼ି ପଡ଼ିକି ଯିବ। ଆଉ ଜଳିବ ଯାହା କହନ୍ତି, କେଉଁଟା ଜଳିବ? ମାଗଣା ଚାଉଳ ଜଳିବ ଆଉ ପିଏମ୍ ଆବାସ ଜଳିବ। ଏଇଟା ହିଁ ବିଜୁ ଜନତା ଦଳ ସକାଶେ ବଡ଼ କାଳ ହେବାକୁ ଯାଉଛି। ଆପଣ ଧରିକି ରହନ୍ତୁ। କେମିତି ଭାରତୀୟ ଜନତା ପାର୍ଟି ତାକୁ ବ୍ୟବହାର କରିବ ଏହି ଅସ୍ତ୍ର ଦୁଇଟିକୁ, ଇଏ ହେଉଛି ତାଙ୍କ ଉପରେ ନିର୍ଭର କରେ। କିନ୍ତୁ ଯଦି ସଠିକ୍ ଭାବରେ, ଯେମିତି ଏମାନେ ହକିକୁ ବ୍ୟବହାର କରୁଛନ୍ତି, ଯଦି ଭାରତୀୟ ଜନତା ପାର୍ଟି ମାଗଣା ଚାଉଳ ଆଉ ପିଏମ୍ ଆବାସକୁ ବ୍ୟବହାର କରିବ, ତାହେଲେ ତ କାଳ। କାହିଁକି? ମୁଁ ଆଗରୁ କହିଛି ଯେ ମାଗଣା ଚାଉଳ ଏ ପର୍ଯ୍ୟନ୍ତ ଏମାନେ ଗୋଟିଏ ପ୍ରଚାର କରି କରିକି ଆସିଥିଲେ ଯେ ଏ ଯେଉଁ ଚାଉଳ, ସେଟା ହେଉଛି ନବୀନ ଚାଉଳ, ନବୀନ ବାବୁ ଦେଉଛନ୍ତି। ନବୀନ ବାବୁ ଦୁଃଖ ଦେଖିପାରିଲେ ନାହିଁ। କାହାର ନା ଓଡ଼ିଶାର ଗରିବ ଲୋକଙ୍କର। ଓଡ଼ିଶା ଗରିବ ରାଜ୍ୟ, ଯେଉଁଠି 88% ମାଗଣା ବା ଟଙ୍କିକିଆ ଚାଉଳ ଉପରେ ନିର୍ଭର କରୁଥିଲେ, କିନ୍ତୁ ସେଠି 1200 1300 କୋଟି ଟଙ୍କାର ଗୋଟେ ଖେଳ ଆୟୋଜନ ହେଉଛି। ସେଇ କଥା ବେଲଜିୟମ ଖେଳାଳି କହିଛନ୍ତି, ଏଲିୟଟ ସେଇ କଥା କହିଛନ୍ତି। ଖାଇବାକୁ ନାହିଁ, ପାଣି ନାହିଁ, ଏ ଖେଳରେ ଏମିତି ଉଡ଼େଇ ଚାଲିଛନ୍ତି। ଛାଡ଼ି ଦିଅନ୍ତୁ ସେ ତାଙ୍କ କଥା। କିନ୍ତୁ ଏ ପର୍ଯ୍ୟନ୍ତ ମାଗଣା ଚାଉଳରୁ ଏମାନେ ଯଥେଷ୍ଟ ରାଜନୈତିକ ଫାଇଦା ବା ଭୋଟ ଫାଇଦା ପାଇସାରିଛନ୍ତି। ଏବେ ଯେତେବେଳେ ପୁରା ଛାଡ଼, ଏମାନେ ସେଟା ଉଠେଇଲେ, 5 କେଜି କାହିଁକି କାଟିଲ? 5 କେଜି 2020 ଏପ୍ରିଲରୁ ଆରମ୍ଭ ହେଇଥିଲା କରୋନାକୁ ଦେଖିକିରି। ଇଏ କହୁଛନ୍ତି ଆମକୁ ତାକୁ ବି ଦିଅ। କିନ୍ତୁ ଯେତେବେଳେ ମାଗଣା ଚାଉଳ ଯିବ, ଯଦି ଯୋଜନା ମୁତାବକ ବ୍ୟାଗରେ ଦିଆଯିବ, ସେଠି ଯଦି ମୋଦିଙ୍କ ଫଟୋ ରହିଯିବ ଏବଂ ରସିଦ ସିଷ୍ଟମ ହେବ, ଏ ଭୂତ କାର୍ଡ଼ ବାଲା ବହୁତ ହଇରାଣ ପଡ଼ିଯିବେ। ଆଉ ଭୂତ କାର୍ଡ଼ ମାନେ ନବୀନ ସରକାର ହଇରାଣ ପଡ଼ିବେ। ଏ ଯେଉଁ ଭୂତ କାର୍ଡ଼ରୁ ଯେତିକି ସେମାନେ ଚାଉଳ ରଖୁଥିଲେ, ତାକୁ ନିଜସ୍ୱ ଖାଦ୍ୟ ଯୋଜନାରେ ଦେଇ ଚାଲିଥିଲେ। ମାନେ ମାଛ ତେଲରେ ମାଛ ଭଜା ଯାଉଥିଲା। ମାଗଣା ଚାଉଳ କଥାଟାକୁ ଏବେ ଛାଡ଼ିବା, ଏବେ ଆସିବା ଆବାସ। 2.5 ବର୍ଷ 3 ବର୍ଷ ହେଲା ଆବାସ କଥା ଚିନ୍ତା କେହି କରୁନଥିଲେ। କାହିଁକି ନା ନୂଆ ଆବାସ ତାଲିକା ପ୍ରସ୍ତୁତ ହେଇନଥିଲା। ଏବେ ଯେତେବେଳେ ଆବାସ ତାଲିକା ପ୍ରସ୍ତୁତ ହେଉଛି, ମାନେ କେଉଁମାନେ ପାଇବେ, ଏବେ 9,59,000, ମାନେ ପାଖାପାଖି 9,60,000 ଲୋକଙ୍କୁ ପିଏମ୍ ଆବାସ ମିଳିବ।
ପିଏମ୍ ଆବାସ କଥା ଆସିଲା ପରେ ଏବେ ସତର୍କ ହେଇଗଲେଣି ଭାରତୀୟ ଜନତା ପାର୍ଟି ବାଲା। ତାଙ୍କର 2 ଜଣ ଲୋକ ମରିଛନ୍ତି, ଆପଣ ଜାଣିଥିବେ ସେଟା ମାହାଙ୍ଗାରେ ଏଇ ପିଏମ୍ ଆବାସ ଦୁର୍ନୀତି କଥା ଉଠେଇକିରି ବିଜୁ ଜନତା ଦଳର ଶିକାର ହେଇଛନ୍ତି, ଯେଉଁଥିରେ ତତ୍କାଳୀନ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କର ଗୋଟିଏ ବଡ଼ ଭୂମିକା ଥିଲା ବୋଲି ଅଭିଯୋଗ ହେଇଛି ଥାନାରେ। ତେଣୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯାବତୀୟ, ଆପଣ ଯାହା ଭାବିପାରନ୍ତି, ଯାବତୀୟ ଦୁର୍ନୀତି ହେଇଛି। ସବୁ ଥିଲା ବାଲା ଯିଏ ଗୋଟିଏ ପରିବାର ଦେଖେଇଦେବେ, ସ୍ୱାମୀ ଅଲଗା, ସ୍ତ୍ରୀ ଅଲଗା, ଦୁଇ ଜଣଙ୍କୁ ଘର, ପୁଣି ଦୁଇ ଜଣ ମିଶେଇକି ଘର କରିଦେବେ। ପୁଅ ସାଙ୍ଗେ ସାଙ୍ଗେ ଅଲଗା ହେଇଯିବେ, ଦେଖେଇବେ। ସେମାନେ ବିଜୁ ଜନତା ଦଳର କର୍ମୀ ହେଇଥିବା ଦରକାର, ଆଉ କାହାକୁ ଦେବେ ନାହିଁ। ଆପଣ ଜାଣିଛନ୍ତି, ଫନି ପାଇଁ ସ୍ୱତନ୍ତ୍ର ଭାବେ ଆସିଲା ଆବାସ। ଏବେ ବି ପୁରୀ ଜିଲ୍ଲାରେ ପଲିଥିନ୍ ଘରେ ରହୁଛନ୍ତି। କ'ଣ ହେଲା ଆପଣ ବିଶ୍ୱାସ କରିପାରିବେ ନାହିଁ। ପଶ୍ଚିମ ଓଡ଼ିଶାରେ ତ ଗୋଲ। କିନ୍ତୁ ଏବେ ଯେତେବେଳେ ଆସୁଛି, ଏବେ ନୂଆ ଗୋଟେ ବିବାଦ ସୃଷ୍ଟି, ଦୁଇଟା ବିବାଦ ମୁଁ ଆପଣଙ୍କୁ କହୁଛି। ଏବେ ଜିଦ୍ କଲାଣି ବିଜୁ ଜନତା ଦଳ ଯେ ପିଏମ୍ ଆବାସରେ ଯେହେତୁ ଆମର କିଛି ଅର୍ଥ ସେଥିରେ ଅଛି, ପିଏମ୍ ଆବାସ ସେଥିରେ ବିଜୁ ପକ୍କା ଘର ଲୋଗୋ ଲାଗିବ। ବିଜୁ ପକ୍କା ଘର ଗୋଟିଏ ଯୋଜନା ଯେଉଁଟା ସରକାର, ନବୀନ ସରକାର ପିଏମ୍ ଆବାସକୁ ଟକ୍କର ଦେବା ପାଇଁ କରିଥିଲେ, କିନ୍ତୁ ମଝିରୁ କୁଆଡ଼େ ହଜିଗଲା, ଆଉ ବିଜୁ ପକ୍କା ଘର ନାହିଁ। ଏବେ ବିଜୁ ପକ୍କା ଘର ଯେହେତୁ ନାହିଁ, ଯେମିତି କାଳିଆରେ ଏମାନେ ଲାଉ ହେଲେ, କାଳିଆ ଲାଉ ହେଲା କାହାର? ପିଏମ୍ କିଷାନ ଉପରେ। ସେମାନେ ଏମିତି ପିଏମ୍ ଆବାସ ଉପରେ ଲାଉ ହେବା ପାଇଁ ଚେଷ୍ଟା କଲା ବିଜୁ ପକ୍କା ଘର। ଏମାନେ ପ୍ରତ୍ୟେକ ଘର, ଆପଣଙ୍କୁ ମୁଁ ଗୋଟେ ମନେ ପକାଇ ଦେଉଛି, ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆମ ସରକାର ବିଜୁ ପକ୍କା ଘର ମରାମତି ପାଇଁ ଟଙ୍କା ଦେଇଥିଲେ। ଆପଣ ମନେ ରଖିବେ ଏଗୁଡ଼ା। କେଉଁଠି ପ୍ରଧାନମନ୍ତ୍ରୀ ଆବାସ ପାଇଁ ମରାମତି ଖର୍ଚ୍ଚ ଦେଇନାହାନ୍ତି ସରକାର, ବିଜୁ ପକ୍କା ଘର ପାଇଁ ମରାମତି। ଅର୍ଥାତ୍ ସେମାନେ ଜାଣିଛନ୍ତି ବିଜୁ ପକ୍କା ଘର ଅଲଗା, ପିଏମ୍ ଆବାସ ଅଲଗା। ଏମାନେ ବହୁ ଜାଗାରେ ଲୋଗୋ ମାରୁଥିଲେ, ମାନେ କୋ ବ୍ରାଣ୍ଡିଂ ଆମେ କହୁ। ମାନେ ଆପଣ ବୁଝିବେ ଯେ ଆପଣ ଆର୍ସେଲାର ମିତ୍ତଲ, ଆର୍ସେଲାର ଗୋଟେ କମ୍ପାନୀ, ମିତ୍ତଲ କମ୍ପାନୀ ମିଶିଗଲେ ଆର୍ସେଲାର ମିତ୍ତଲ, କୋ ବ୍ରାଣ୍ଡିଂ। ଯେଉଁ ପିଏମ୍ ଆବାସରେ ପାଇବେ, ପିଏମ୍ ଆବାସ ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ ବା ଯୋଜନା କେନ୍ଦ୍ର ସରକାରଙ୍କର। ରାଜ୍ୟ ସରକାରଙ୍କର ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ ଆବାସ ଯୋଜନା ଥିଲା ବିଜୁ ପକ୍କା ଘର। ବିଜୁ ପକ୍କା ଘରକୁ ପୁରା ଅଧାରୁ ଶେଷ ଦେଇକି ବିଜୁଙ୍କ ଆଦର୍ଶରେ ଅନୁପ୍ରାଣିତ ଦଳ ବିଜୁ ପକ୍କା ଘରକୁ ସୁହା କରି ଏବେ ଆବାସ ଦିହରେ ଲୋଗୋ ମାରିବା, କାରଣ ଆମର କିଛି ଅର୍ଥ ଅଛି। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ମଧ୍ୟ ରାଜ୍ୟ ସରକାରଙ୍କର ଅର୍ଥ ଅଛି। ତାହେଲେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଆପଣ ମୁଖ୍ୟମନ୍ତ୍ରୀଙ୍କ ଫଟୋ ମରାଯିବ କି? ତ ଏଇ ଯେଉଁ କୋ ବ୍ରାଣ୍ଡିଂ କରିବା ପାଇଁ ଗୋଟେ ଚିଠି ଆସିଲା, ମୁଁ କହିଦେଉଛି, ଯେଉଁଦିନ ଅପରାଜିତା ଷଡ଼ଙ୍ଗୀ 4 ଦିନ ତଳେ, 4-5 ଦିନ ତଳେ ଯେତେବେଳେ ଦାବି କଲେ, ଯେଉଁ 9,60,000 କେନ୍ଦ୍ର ମଞ୍ଜୁର କରିଛି ଆବାସ, ତାହାର ସେଥିପାଇଁ ହେଉଛି 7250 କୋଟି ଟଙ୍କାର। ଆପଣ ମନେ ରଖିବେ, 7250 କୋଟି ଟଙ୍କାର। ତେଣୁ ୟାର ୱାର୍କ ଅର୍ଡ଼ର ଶୀଘ୍ର ଫେବୃଆରୀ ଶେଷ ସୁଦ୍ଧା ୱାର୍କ ଅର୍ଡ଼ର ଦିଅ। ଏବେ ବୁଝିପାରିଲେ ତ ମୋ ରାଜନୀତିଟା କେଉଁଠି? ଭାରତୀୟ ଜନତା ପାର୍ଟି ଏବେ ଆବାସ ପଛରେ ରହିକି ବିଜୁ ଜନତା ଦଳର ମୁକାବିଲା କରିବ। ବିଜୁ ଜନତା ଦଳ ହକି ହକି ହଉ ଯେତେବେଳେ ଦେଖିଲେ ଯେ ଚାଉଳ ତ ଖାଇବାକୁ ବସିଥିଲା, ଏବେ ଆବାସ ଖାଇବ। ଆବାସ ଖାଇବ ମାନେ ଲେଫ୍ଟ ଆଉଟ୍ ଯେଉଁମାନେ ହେଇଛନ୍ତି, ଯେଉଁମାନେ ତ ପାଇଯାଇଛନ୍ତି, ସେଇ ବିଜୁ ଜନତା ଦଳର କର୍ମୀମାନେ ପାଇ, ଏବେ ଯେଉଁମାନେ ପାଇବେ ସେମାନେ କେବଳ ପିଏମ୍ ଆବାସ ରହିବେ, ସେଥିରେ ଲୋଗୋ ଲାଗିବନି। ମୁଁ ଲୋଗୋ ବିଷୟରେ ଆପଣଙ୍କୁ କହୁଛି। ଗତ ବର୍ଷ କେନ୍ଦ୍ର ସରକାର ଓଡ଼ିଶା ସରକାରଙ୍କୁ ଗୋଟେ ଚିଠି ଲେଖିକି ଜଣେଇ ଦେଲେ ଯେ କୋ ବ୍ରାଣ୍ଡିଂ ହେଇପାରିବ ନାହିଁ। ଆପଣ ଦେଖିବେ, କୋ ବ୍ରାଣ୍ଡିଂ ହେଇପାରିବ ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହ ଦେଖନ୍ତୁ ବିଜୁ ପକ୍କା ଘରର ଲୋଗୋ ମାରି ଦେଉଥିଲେ। କେନ୍ଦ୍ର ସରକାର ସ୍ପଷ୍ଟ କରିଦେଲେ ରାଜ୍ୟ ସରକାରଙ୍କୁ ଚିଠି ଲେଖିକି ଯେ କୌଣସି କ୍ଷେତ୍ରରେ କୋ ବ୍ରାଣ୍ଡିଂ ହେଇପାରିବ ନାହିଁ, ସେଥିରେ ଅନ୍ୟ କୌଣସି ଲୋଗୋ ଲାଗିପାରିବ ନାହିଁ। ପିଏମ୍ ଆବାସରେ କେବଳ ପିଏମ୍ ଆବାସ ଲୋଗୋ ଲାଗିବ। ସେତେବେଳେ ଚୁପ୍ ରହିଲେ। କିନ୍ତୁ ଏବେ ଯେତେବେଳେ 9 ଲକ୍ଷ 9.5 ଲକ୍ଷ, 9,60,000 ଘର ମଞ୍ଜୁର ହେଇଛି। ଏବେ ବିଜୁ ଜନତା ଦଳ କହୁଛି ଆମେ ଆମର କାହିଁକି ନ ଲାଗିବ, ଆମର କିଛି ପଇସା ସେଥିରେ ଲାଗିଛି। ଏ ଯୋଜନା ସମ୍ପୂର୍ଣ୍ଣ ଭାବେ କେନ୍ଦ୍ରୀୟ ଯୋଜନା। ତୁମ ଅର୍ଥ ଲାଗିଛି, ସେ ଅର୍ଥ ଲାଗିବ ସେମିତି, କିନ୍ତୁ ତମର ଗୋଟିଏ ନୂଆ ବ୍ରାଣ୍ଡ ସେଥିରେ ଲଗେଇ ପାରିବ ନାହିଁ। ଆପଣ ଦେଖିଥିଲେ ତ, ମାନେ କେମିତି ବ୍ରାଣ୍ଡିଂ କରିବା ପାଇଁ ଯିଏ ଆମ୍ବୁଲାନ୍ସକୁ ଛାଡ଼ି ନେଇ 108 ଆମ୍ବୁଲାନ୍ସକୁ, ଇଏ ପିଏମ୍ ଆବାସକୁ ଛାଡ଼ିବେ କି? କିନ୍ତୁ ଏତେ ଦିନେ ଚୁପ୍ ରହିଥିଲେ, ଏବେ କାହିଁକି କହୁଛନ୍ତି ଆମେ ଆଉ କହିଲେ ଆମେ ଲଗେଇବୁ ନାହିଁ କାହିଁକି? ଆପଣ ବୁଝନ୍ତୁ। ଏବେ ପୁଣି ଗୋଟେ କଥା ଉଠିଲାଣି, ଆପଣ ଦେଖିବେ ଯେ ଝଟକା କାଡ଼େ ଲାଗିଗଲା ସମସ୍ତଙ୍କୁ। ଫ୍ରିଜ୍ ଥିଲେ ଘର ମନା ଅଛି, କିନ୍ତୁ କେଉଁଠି ନାହିଁ ସ୍କୁଟି ଫୁଟି କଥା କେଉଁଠି ନାହିଁ। ମୁଁ ପଢ଼ି ଦେଉଛି ଯେଉଁ ଇନକ୍ଲୁଜନ୍ ଆଉ ଏକ୍ସକ୍ଲୁଜନ୍ ଗାଇଡ଼ଲାଇନ୍ସ ଅଛି। ରାଜ୍ୟ ସରକାର କହୁଛନ୍ତି ଆମର କିଛି ନାହିଁ, କେନ୍ଦ୍ର। ଆରେ ତୁମର ତ କହୁଛ ଆମର ବିଜୁ ପକ୍କା ଘର ଲୋଗୋ ଲାଗିବ, ପୁଣି ଏବେ କହୁଛ କେନ୍ଦ୍ରର ସର୍ତ୍ତ। ମୁଁ ଆପଣଙ୍କୁ ପଢ଼ି ଦେଉଛି କ'ଣ ଅଛି, ମୁଁ ପଢ଼ି ଦେଉଛି, ଆପଣ ଟିକେ ଧୀର ସ୍ଥିର। ମୁଁ କାହିଁକି କହୁଛି ଏଟା ଗୋଟିଏ ଅସ୍ତ୍ର ଯେ ବିଜୁ ଜନତା ଦଳକୁ ଭାରି ମହଙ୍ଗା ପଡ଼ିବ। ଯେଉଁମାନେ ବାସହୀନ ହେଇଥିବେ, ଭୂମିହୀନ ହେଇଥିବେ, ଯେଉଁମାନେ ଝୁପଡ଼ି ଘର, ମାଟି ଘର, ଚାଳ ଘରେ ରହୁଥିବେ, ତାଙ୍କର ବଖରେ କି ଦୁଇ ବଖରା ଘର ଥିବ, ସେମାନେ ସବୁ ପାଇବେ ପିଏମ୍ ଆବାସ। ପୁଣି କଚା ଘର ତାର ବି ମଧ୍ୟ ସେ ଗୋଟେ କେଉଁଟା କେଉଁଟା କଚା ଘର ତାକୁ ଦେଖିବେ। କିନ୍ତୁ ଅଟୋମେଟିକ୍ ଇନକ୍ଲୁଜନ୍ ହେଇଯିବେ କେଉଁମାନେ? ବାସହୀନ, ବେସାହାରା, ଯେଉଁମାନେ ଯେଉଁ ଅଳିଆ ଆବର୍ଜନା ନେଇକି ଉଠଉଛନ୍ତି, manual scavengers, primitive tribal groups, ଆଦିବାସୀ, ଆଉ ଯେଉଁମାନେ ବଣ୍ଡେଡ୍ ଲେବର, ଯେଉଁମାନେ ଗୋତି, ଯେଉଁମାନେ ମୁକ୍ତି ପାଇଥିବେ, ସେମାନଙ୍କୁ ମଧ୍ୟ ଆପେ ଆପେ ତାଙ୍କୁ ସେମାନେ ଇନକ୍ଲୁଡ଼ ହେଇଯିବେ ଯୋଗ୍ୟ ହେବା ପାଇଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବା ପାଇଁ। କିନ୍ତୁ କେଉଁମାନେ ବାହାରି ଯିବେ, କାହାକୁ ଦିଆଯିବନି, ଏକ୍ସକ୍ଲୁଜନ୍ କ୍ରାଇଟେରିଆ ବୋଲି କହୁଛନ୍ତି। ଯେଉଁମାନେ ପକ୍କା ଘରେ ରହୁଥିବେ, ଛାତ ଥିବ, ସେମାନେ ତାଙ୍କ ଦୁଇ ବଖରାରୁ ଅଧିକ ଘର ଥିବ, ସେମାନେ ପିଏମ୍ ଗ୍ରାମୀଣ ଆବାସ ପାଇବେ ନାହିଁ। ଆସିଲା ପୁଣି ଅଟୋମେଟିକ୍ ଆପେ ଆପେ ସେଥିରେ ଅଛି, ମୁଁ ଆପଣଙ୍କୁ ପଢ଼ିଦେବି। ଯେଉଁମାନଙ୍କର motorised 2, 3, 4 wheelers fishing boat ଥିବ, ଏଇଟା ଏବେକାର ନୁହେଁ, ଯେଉଁ ଏବେ ଯେଉଁ କଥାଟି ଉଠୁଛି ଏଇଟା ଆଗରୁ ଯେବେଠୁ ଆରମ୍ଭ ହେଲାଣି ପିଏମ୍ ଆବାସ। ଆଜି ଏ ସର୍ତ୍ତ କଥାଟା କାହିଁକି ଉଠୁଛି? ଏ ସର୍ତ୍ତ ତ ଥିଲା, କିନ୍ତୁ ନବୀନ ସରକାର ସର୍ତ୍ତ ଖିଲାପ କରିକି ଥିଲା ବାଲାଙ୍କୁ ପିଏମ୍ ଆବାସ ଦେଇଛନ୍ତି। ଯିଏ କଥା ଉଠେଇଲା, ବିରୋଧ କଲା, ତାକୁ ଦେଲେ। ଏଥିପାଇଁ ଅନେକ ଅଞ୍ଚଳରେ ସେଇମିତି ଝୁମ୍ପୁଡ଼ି ଘରେ ରହୁଛନ୍ତି, ଆପଣ ଦେଖିଥିବେ ନିର୍ବାଚନ ପ୍ରଚାର ବେଳେ, ଝୁମ୍ପୁଡ଼ି ଘରେ ରହୁଛନ୍ତି, ପଲିଥିନ୍ ଟାଙ୍ଗିକି ରହୁଛନ୍ତି। ଯେଉଁମାନଙ୍କର 3, 4 wheelers agriculture equipment ଥିବ, ଟ୍ରାକ୍ଟର ଫ୍ରାକ୍ଟର ଯାହାରେ ଥିବ, କିଷାନ କାର୍ଡ଼ ଯାହାର କ୍ରେଡ଼ିଟ୍ ଲିମିଟ୍ 50,000ରୁ ଅଧିକ ଥିବ, ସେମାନେ ପାଇବେ ନାହିଁ। ଯାହାର ଯେଉଁ ଘରେ କେହି ସରକାରୀ ଏମ୍ପ୍ଲୟି ଥିବେ, କର୍ମଚାରୀ ଥିବେ, ସିଏ ବି ପାଇବେ ନାହିଁ। କିନ୍ତୁ ଏଠି ପାଇଛନ୍ତି, ସରପଞ୍ଚ ପାଇଛନ୍ତି, ପଞ୍ଚାୟତ ସମିତି ସଭ୍ୟ ପାଇଛନ୍ତି, ଜିଲ୍ଲା ପରିଷଦ ସଭ୍ୟ ପାଇଯାଇଛନ୍ତି, କର୍ପୋରେଟର ପାଇଯାଇଛନ୍ତି, ଏସବୁ ହେଇଛି। ଯାହାର 10,000 ଟଙ୍କା ମାସିକ ଆୟ ଥିବ, ତାଙ୍କୁ ମିଳିବ ନାହିଁ। ଯେ ଇନକମ୍ ଟ୍ୟାକ୍ସ ଦେଉଥିବ, ସେ ପାଇବେ ନାହିଁ। ଯାଜପୁରରେ ତ ଭର୍ତ୍ତି, ବଡ଼ ଶିଳ୍ପ କାରଖାନାରେ କାମ କରିକି ଇନକମ୍ ଟ୍ୟାକ୍ସ ଦେଇକି ବି ପାଇଛନ୍ତି ପକ୍କା ଘର, ପିଏମ୍ ଆବାସ। ଯେଉଁମାନେ ପ୍ରଫେସନାଲ ଟ୍ୟାକ୍ସ ଦେଉଥିବେ, ସେମାନେ ପାଇବେ। ଯାହାର ରେଫ୍ରିଜରେଟର ଥିବ, ଯାହାର ଲ୍ୟାଣ୍ଡଲାଇନ୍ ଫୋନ୍ ଥିବ, ଯାହାର 2.5 ଏକର ଲ୍ୟାଣ୍ଡ ଯେଉଁ ଥିବ, ଇରିଗେଟେଡ୍ ଲ୍ୟାଣ୍ଡ ଥିବ, ଏଇମାନେ ପାଇବେ ନାହିଁ, ଏମାନେ କଟିଯିବେ। କେଉଁଠି ଟିଭି କଥା ନାହିଁ, କେଉଁଠି ୱାସିଂ ମେସିନ୍ କଥା ନାହିଁ, ଏଥିରେ କେଉଁଠି ନାହିଁ। ଫ୍ରିଜ୍, ଆପଣ ଫ୍ରିଜ୍ ଥିବ, ଇଲେକ୍ଟ୍ରିକ୍ ବିଲ୍ ଦେଉଥିବେ, ଆପଣ ମୋଟର ସାଇକେଲରେ ତେଲ ପକାଉଥିବେ, ଆପଣ ସବୁ କଥା ଭାବନ୍ତୁ, କାହାକୁ ଲକ୍ଷ୍ୟ କରିକି ଏଗୁଡ଼ା କରାଯାଇଥିଲା। ଆଗେ ସେମାନେ ପାଇସାରନ୍ତୁ। କିନ୍ତୁ ଆମ ସରକାର ବା ରାଜ୍ୟ ସରକାର ଆଗେ ଥିଲାବାଲା ପାଇସାରନ୍ତୁ, ତାପରେ ବଳିଲେ କଳିଲେ ଦେଖିବା, ଗରିବ ଲୋକଙ୍କୁ ଦେବା ଆସିବା। ଏବେ ଯେଉଁ ନୂଆ ତାଲିକା ଏବେ ହେଇଛି, ଯୋଗ୍ୟ ତାଲିକା ଆସିନାହିଁ ବର୍ତ୍ତମାନ, ଅଭିଯୋଗ ଆସିବ, ସବୁ ମରାଯାଇଛି। ପୁଣି ଯେଉଁମାନେ ଯୋଗ୍ୟ ହେବେ, ଏବେ ଅଭିଯୋଗ ଆସିବ, କାହା ଘରେ ଚାରିଟା ଫ୍ରିଜ୍, କାହା ଘରେ ତିନିଟା ମୋଟର ସାଇକେଲ, କାହାର। ମୁଁ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେଉଛି। ଆମ ଅଞ୍ଚଳରେ ଏମିତି ଗୋଟିଏ ଗାଁ ଅଛି, ଯେଉଁ ଗାଁରେ ସବୁ ଘର ହେଉଛି ପକ୍କା ଘର। ମୁଁ କହିବି ନାହିଁ, ସବୁ ଘର ପକ୍କା। ଅନେକଙ୍କର କାର୍ ଅଛି, ସେମାନେ କାର୍ ନେଇକି ଯାଉଛନ୍ତି ଟଙ୍କିକିଆ ଚାଉଳ ଆଣିବା ପାଇଁ। ଆପଣ ଭାବୁଛନ୍ତି ତ? ଆପଣ ଯଦି କହିବେ ସେ ଟଙ୍କିକିଆ ଚାଉଳ ପାଇଁ ପାଇବା ପାଇଁ ଯୋଗ୍ୟ, କାହିଁକି ପାଇବେ ନାହିଁ? ଏହାର ଉତ୍ତର ମୋ ପାଖରେ ନାହିଁ। ଠିକ୍ ସେମିତି ଆବାସ ଯେଉଁ ପାଖାପାଖି 10 ଲକ୍ଷ ଗରିବ ପରିବାର ପାଇବେ ଏବଂ ଏଇ ଗରିବ ପରିବାର ପାଇବା ମାତ୍ରେ ଅର୍ଥ ହେଲା ଏ ପର୍ଯ୍ୟନ୍ତ 10 ଲକ୍ଷ ଲୋକଙ୍କୁ ଆମେ ଯୋଗେଇ ପାରିନାହୁଁ, କିନ୍ତୁ ଥିଲା ବାଲାଙ୍କୁ ଦେଇଛୁ। ଯେଉଁମାନେ ଶାସକ ଦଳରେ ଥିଲେ ସେମାନେ ପାଇଛନ୍ତି। କହିଥିଲେ ସ୍ୱାମୀ ସ୍ତ୍ରୀ କଥା କହିଛି। ତେଣୁ ଭାରତୀୟ ଜନତା ପାର୍ଟି ପାଖରେ ହକିକୁ ମୁକାବିଲା କରିବା ପାଇଁ, ହକି ଆଜି ଅଛି, କାଲି ପଳେଇ। ମୁଁ ଆପଣଙ୍କୁ ଗୋଟେ ଛୋଟିଆ କଥା କହୁଛି। ମୁଁ ଗତକାଲି ଆମେ ଯାଇଥିଲୁ ଗୋଟେ ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ନୂଆ ଗାଁ, ଯେଉଁଟା ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ଏରିଆ। ସେଠି ଆମେ ଯେତେବେଳେ ପଚାରିଲୁ, ଆରେ ହକି ଖେଳ କ'ଣ? କହିଲା, ହକି କିଏ ଦେଖେ, ହକି କ'ଣ? ତାଙ୍କର ଚର୍ଚ୍ଚା ହେଲା, ସେମାନେ ଆମକୁ ଜାଣିନାହାନ୍ତି, କିନ୍ତୁ ସେମାନେ ଚର୍ଚ୍ଚା ହେଲା, କିଏ ତିନିଟା ବଲରେ ଦୁଇଟା ଛକା ମାରିଦେଲା, କିଏ 10 ରନ୍ କରିପାରିଲାନି। ଆରେ ହକି? କହିଲା, ହକି ସେଇ ଭୁବନେଶ୍ୱର ବାଲା ଦେଖନ୍ତୁ। ତେଣୁ ମୁଁ ଆପଣଙ୍କୁ ଏଟା କହିବାର ତାତ୍ପର୍ଯ୍ୟ ହେଲା, ହକି ଫେଡ୍ କରିଯିବ, ଫିକା ପଡ଼ିଯିବ। ଯେତେବେଳେ ହକି ଫିକା ପଡ଼ିବ, ଚାଉଳର ଆବଶ୍ୟକତା କାଲି ଥିଲା, ଆଜି ଅଛି, କାଲିକି ରହିବ। ଆବାସ ମୁଣ୍ଡ ଗୁଞ୍ଜିବା ପାଇଁ ମୋଦି ଦେଲେ ବୋଲି ଯେତେବେଳେ ପୁଣି ଆସିବ ଏଇ 10 ଲକ୍ଷ ପରିବାର, ଏଇ 10 ଲକ୍ଷ ପରିବାରକୁ ଯେଉଁମାନଙ୍କୁ ଉପେକ୍ଷା କରିଛି ବିଜୁ ଜନତା ଦଳ ଏ ପର୍ଯ୍ୟନ୍ତ, ଏଇ 10 ଲକ୍ଷ ଗୋଟିଏ ବଡ଼ ଭୋଟ ବ୍ୟାଙ୍କ ହେଇପାରେ। ସେଥିପାଇଁ ତ ଆପଣ ଦେଖୁଛନ୍ତି ବ୍ରାଣ୍ଡିଂ କଥା, କେଉଁ ବ୍ରାଣ୍ଡିଂ କଥା କହିଲେଣି, ପୁଣି କହିଲେଣି ସର୍ତ୍ତ, ଯାହାର ଟିଭି ଥିବ। କେଉଁଠି ନାହିଁ। ଯେଉଁ ଲିଷ୍ଟ ଆପଣ ଦେଖି, ମୁଁ ଆପଣଙ୍କୁ ଦେଖେଇଦେବି କେଉଁ ଲିଷ୍ଟରେ କେଉଁଠି ନାହିଁ, ଯାହାର ଟିଭି ଥିବ ତାକୁ ଦିଆଯିବନି, ଫ୍ରିଜ୍ ଯାହାର ଥିବ ଦିଆଯିବନି। ଏଇ ଫ୍ରିଜ୍ କେଉଁଠି ଥାଏ ଆପଣମାନେ ଜାଣିଥିବେ। ଆପଣ ସମସ୍ତେ ଭାବନ୍ତୁନି ଆମ ଭୁବନେଶ୍ୱରର ବସ୍ତି, ଏ ବସ୍ତି ହେଉଛି ପକ୍କା ବସ୍ତି, ଆଉ ୟା ଭିତରେ ସବୁ ଅଛି, କ'ଣ ନାହିଁ? ଏସି ଅଛି। ସରକାରଙ୍କର କୋଠ ପୁଅ ସେମାନେ। ସେମାନେ ବିଚଳିତ ହୁଅନ୍ତୁ ହୁଅନ୍ତୁ, କିନ୍ତୁ ଏବେ ମୋର ଆପଣଙ୍କୁ ପ୍ରଶ୍ନ, ଭାରତୀୟ ଜନତା ପାର୍ଟି ଏବେ ତାଙ୍କର ଚାଲିଛି ଯେ ଦୁର୍ବଳ ବୁଥକୁ ସବଳ କରିବେ, କିନ୍ତୁ ତାଙ୍କ ପାଖରେ ଯେଉଁ ଦୁଇଟି ଅସ୍ତ୍ର ଅଛି ଓଡ଼ିଶା ପରିପ୍ରେକ୍ଷୀରେ ମୁଁ କହିବି, ଚାଉଳ ଏବଂ ଆବାସ, ଏହାକୁ ଏକ ଭୋଟର ସଚେତନ ଅଭିଯାନରେ ପରିଣତ କରିପାରିବ କି ଏହି ଦଳ? ଆଉ ଦ୍ୱିତୀୟ ପ୍ରଶ୍ନ ହେଉଛି, ହକି ଆଉ ଏଇ ଯେଉଁ ଚାଉଳ ଆବାସ ଭିତରେ ଗୋଟିଏ ଲଢ଼େଇ ହେବାକୁ ଯାଉଛି, ଏହାର ପରିଣତି କ'ଣ ହେବ ବୋଲି ଆପଣ ଭାବୁଛନ୍ତି? ଆସିବା ଆପଣମାନଙ୍କ ମତାମତ ପାଇଁ ମୁଁ ବିଶେଷ ଭାବେ ଅନୁଗୃହୀତ, ଧନ୍ୟବାଦ ଜଣାଉଛି ଆପଣମାନଙ୍କୁ। ପ୍ରଥମ ନେଉଛି ସତ୍ୟନାରାୟଣ ପାତ୍ର ଯେ ରାଜ୍ୟପାଳ କାହିଁକି କହିଲେ ଯେ ବିଦେଶୀମାନଙ୍କୁ ଭିତରକୁ ଯିବାକୁ ଦିଆଯାଉ? ମୁଁ ଆପଣଙ୍କୁ ଆଉ ଗୋଟେ ତଥ୍ୟ ଯୋଡ଼ୁଛି। ଯେତେବେଳେ ଆଉ ଜଣେ ହରିୟାଣାର ବିଶିଷ୍ଟ ନେତା ଭଗବତ ଦୟାଲ ଶର୍ମା ଓଡ଼ିଶାର ରାଜ୍ୟପାଳ ଥିଲେ, ସେତେବେଳେ ମଧ୍ୟ ଗୋଟେ ରାଜଭବନ ପକ୍ଷରୁ ଗୋଟେ ପ୍ରଚେଷ୍ଟା କରାଯାଇଥିଲା ଯେ ଛେରା ପହଁରାଟା ବନ୍ଦ ହେଇଯାଉ, କିନ୍ତୁ ସରକାର ରାଜି ହେଲେନି, କାରଣ ଗୋଟେ ବଡ଼ ବଡ଼ ପ୍ରତିରୋଧ ସୃଷ୍ଟି ହେଇଥାନ୍ତା। କିନ୍ତୁ ଗୋଟେ ଉଦ୍ୟମ ହେଇଥିଲା। ଏବେ ପ୍ରଫେସର ଗଣେଶ ଲାଲ, ତାଙ୍କ ପ୍ରତି ସମସ୍ତ ସମ୍ମାନ ଅଛି ଆମର, କିନ୍ତୁ ବିନମ୍ରତାର ସହ କହିବାକୁ ପଡ଼ୁଛି ଯେ ସେ ହିନ୍ଦୁ ଧାର୍ମିକ ରୀତିନୀତି ଉପରେ ନାକ ନ ପୂରେଇଲେ ଭଲ। ସେଇଟା ତାଙ୍କର ଯେଉଁ ଦାୟିତ୍ୱ ଅଛି, ସେ ଦାୟିତ୍ୱ ବରଂ ସାମ୍ବିଧାନିକ ଦାୟିତ୍ୱ କିଭଳି ତୁଲେଇବେ ସେଥିପ୍ରତି ଅଧିକ ଯତ୍ନଶୀଳ ହେବାକୁ ଆମ ତରଫରୁ ମଧ୍ୟ ଗୋଟେ ପ୍ରସ୍ତାବ ତାଙ୍କୁ ଏଇ କହିଲି। ସତ୍ୟନାଥ ପାତ୍ର, ଆଗରୁ ଏଇ ଯେଉଁ ବିଦେଶୀମାନଙ୍କର ପ୍ରବେଶକୁ ନେଇକି, ନନ୍ ହିନ୍ଦୁମାନଙ୍କର ପ୍ରବେଶକୁ ନେଇକରି ଗୋଟେ ଇସ୍ୟୁ ହେଇଥିଲା, ଏଇଟା ସୁପ୍ରିମକୋର୍ଟରେ ମଧ୍ୟ ଉଠିଥିଲା, କିନ୍ତୁ ଗଭର୍ଣ୍ଣମେଣ୍ଟ ଜଷ୍ଟିଫାଏ କଲେ ଯେ ଏକୁ ଯଦି ଅନୁମତି ଦିଆଯାଏ, ତେବେ ରଥଯାତ୍ରା ତାର ମହତ୍ଵ ହରେଇବ। ଇଏ ଗୋଟେ ନୂଆ ତଥ୍ୟ ମୁଁ ସତ୍ୟନାଥ ଭାଇଙ୍କ ପାଖରୁ ପାଇଲି। In our Hindu culture, temple entry is sacred tradition. No executive, କେହି ଏକ୍ଜିକ୍ୟୁଟିଭ ଅଥରିଟି ସେଥିରେ ମୁଣ୍ଡ ପୁରେଇ ପାରିବେନି। ମୁଁ ଏଥିରେ ଏକମତ। ଜୟ ଜଗନ୍ନାଥ। କବିତା ସାହୁ ଏ ପ୍ରବଳ ଜଗନ୍ନାଥ ବିଶ୍ୱାସୀ, ସେ କହୁଛନ୍ତି, "Everyone should understand that we all have a limit line. God bless." ଆଉ ଜଣେ ଲେଖିଛନ୍ତି, ତାଙ୍କ ନାଁ ସେ ଗୋଟେ ୟୁଜର କ'ଣ ଗୋଟେ କହିଛନ୍ତି, ସେଟା ବୁଝି ହେବନି ମୋର। ମାଳିକା ବଚନ, ଏମିତି ଯଦି ରାଜ୍ୟପାଳ ରହିବେ, ମାଳିକା ବଚନ ସତ ହେଇଯିବ ଯା। ଆଉ ଅନେକ ମତ ଆସିଛି, ରାଜ୍ୟପାଳଙ୍କ ମତକୁ କେହି ସମର୍ଥନ କରିପାରିନାହାନ୍ତି। ଇଏ ହେଉଛି ଗୋଟିଏ ବହୁତ ବଡ଼ କଥା। ଆଜି ବି ଆମକୁ ମାନିବାକୁ ପଡ଼ିବ ଯେ ଆମର ଜଗନ୍ନାଥ ଅନ୍ୟ ମନ୍ଦିର ଠାରୁ ଟିକେ ବହୁତ ଅଲଗା। ଅନେକ ମନ୍ଦିରକୁ କିଏ ଯାଉଛି ନ ଯାଉଛି କିଛି ନାହିଁ, କିନ୍ତୁ ଆମର ସ୍ୱତନ୍ତ୍ର ଭାବେ ଅଛି ଯେ ଅଣ ହିନ୍ଦୁ ଯାଇପାରିବେ ନାହିଁ। ଯେମିତି ମକାକୁ କୌଣସି ଅଣ ମୁସଲମାନ ଯାଇପାରିବେ ନାହିଁ, ସେମିତି ଇଏ ଗୋଟିଏ ଜିନିଷ। କାହିଁକି ଯିବେ ନାହିଁ ଏଠି, କାହିଁକି ଯିବେ ନାହିଁ, ଏକୁ ଆମେ ତର୍କ ବିତର୍କ ଭିତରକୁ ବିଶ୍ୱାସକୁ ନିଅନ୍ତୁ ନାହିଁ। ଆଜି ଏତିକି। ଆପଣମାନେ ହକିରୁ ବହୁତ ଆନନ୍ଦ ପାଉଥିବେ, ପାଆନ୍ତୁ। ଆମର ହକି ହେଲେ ଆମ ରାଜ୍ୟର ଗୋଟେ ପରିଚୟ, ନୂଆ ପରିଚୟ ସୃଷ୍ଟି ହେବ। ହଉ, କିନ୍ତୁ ଅନ୍ୟାନ୍ୟ ଯେଉଁ ଆନୁଷଙ୍ଗିକ ଅସୁବିଧା ଅଛି, ସମସ୍ୟା ଅଛି, ସରକାର ଯେତେ ଶୀଘ୍ର ତାକୁ ପୂରଣ କରିପାରିବେ, ଏ ଜାତି ପାଇଁ, ଏ ରାଜ୍ୟ ପାଇଁ ସେତେ ମଙ୍ଗଳ। ନମସ୍କାର।